ହ୍ୟାଲୋ ଷ୍ଟୁଡେଣ୍ଟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲ ବୁକ୍କୁ। ଆଜି ଆମେ ପଢ଼ିବା କ୍ରିୟାପଦ। ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ ଆମେ କ୍ରିୟାପଦ ବୋଲିକି କହିଥାଉ। କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ, ତାହାକୁ ଆମେ କ୍ରିୟାପଦ ବୋଲି କହିଥାଉ। କର୍ତ୍ତା କ'ଣ? ଯିଏ କାମଟିକୁ କରେ ତାକୁ ଆମେ କ'ଣ କହିଥାଉ? କର୍ତ୍ତା ବୋଲିକି କହିଥାଉ। ତା ମାନେ କର୍ତ୍ତା ଯେଉଁ କାମଟା କରେ ତାକୁ ଆମେ କ'ଣ କହିଥାଉ? କ୍ରିୟାପଦ ବୋଲିକି କହିଥାଉ। ବୁଝିହେଲା? କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ ବୋଲିକି କୁହାଯାଏ। ଯେମିତି ପଢ଼ାଇବା ନା ପଢ଼ିବା, ପଢ଼ିବା ହେଉଛି ଆମର ଗୋଟେ କ୍ରିୟା। ସେଇଟା କେମିତି ହେଇଛି? ପଢ଼ ଯୁକ୍ତକ ଇବା। ତାହେଲେ ହେଉଛି ପଢ଼ ଆମର କ'ଣ? ଗୋଟେ ମୂଳ ଧାତୁ। ପଢ଼ିବାର ମୂଳ ଧାତୁ କେଉଁଟା? ପଢ଼। ସେମିତି ଉଠିବା ଆମର ଗୋଟେ କ୍ରିୟା, ଉଠ। ସେଇଟା କେମିତି ହେଇଛି? ଉଠ ଯୁକ୍ତକ ଇବା। ତାହେଲେ ଏହାର ମୂଳ ଧାତୁ କେଉଁଟା? ଉଠ ହେଉଛି ଏହାର ମୂଳ ଧାତୁ। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ଠିକ୍ ଅଛି। କ୍ରିୟାପଦର ବ୍ୟବହାରିକ ପ୍ରକାରଭେଦ। ଫାଷ୍ଟ ପଢ଼ିବା ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହେଲା ବୋଲି ଜଣାପଡ଼େ, ତାହାକୁ ଆମେ ସମାପିକା କ୍ରିୟା ବୋଲି କହିଥାଉ। ଯେଉଁ କ୍ରିୟାପଦଟା ଆମେ ବ୍ୟବହାର କଲେ ଆମେ ଜାଣିବା କି ସେ ବାକ୍ୟଟା ଶେଷ ହୋଇଗଲା, ତାକୁ ଆମେ କ'ଣ କହିଥାଉ? ସମାପିକା କ୍ରିୟା। ସମାପିକା ମାନେ କ'ଣ? ସମାପ୍ତ ମାନେ ଶେଷ ହେବା ହେଲା। ସେମାନେ ଘରକୁ ଗଲେ, ତାହେଲେ ଆମର କ୍ରିୟା କେଉଁଟା? ଗଲେ। ଆମେ ଜାଣିଲେ ଯେ ସେ ଘରକୁ ପଳେଇଲେ, ମାନେ ବାକି ଯେଉଁ କାମଟି ସରିଯାଇଛି। ଆମେ ହାଟରୁ ଫେରିବୁ, ଫେରିଲୁ, ଏଇଟା ହେବ ଫେରିଲୁ, ମାନେ ସେ ହାଟରୁ ଫେରି ଆସିଛନ୍ତି, ଏଇଟା ଫେରିଲୁ କରିବ ତାକୁ। ତାପରେ ପଢ଼ିବା ଅସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ଘଟେ ନାହିଁ, ତାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା। ଯେମିତିକି ମୁଁ ଯାଉ ଯାଉ ପଡ଼ିଲି। ଏଠି ଦୁଇଟା କ୍ରିୟା ଅଛି, ଗୋଟେ ଯାଉ ଯାଉ ଆଉ ଗୋଟେ ପଡ଼ିଲି। ପଡ଼ିଲିଟା ହେଲା କ'ଣ? ସମାପିକା କ୍ରିୟା। ଯାଉ ଯାଉ କିଛି ଅଛି କି? ଯାଉ ଯାଉ କ'ଣ ବାକ୍ୟଟିକୁ ଶେଷ କରୁଛି କି? କିଛି କରୁନି। ପଡ଼ିଲି ଆମର ଶେଷ କରୁଛି। ତାହେଲେ ପଡ଼ିଲି ହେଉଛି ଆମର ସମାପିକା କ୍ରିୟା, ଯାଉ ଯାଉ ହେଉଛି କ'ଣ? ଅସମାପିକା କ୍ରିୟା। ସେମିତି ମୁଁ ଖାଇ ଖାଇ ଶୋଇପଡ଼ିଲି, ବାକ୍ୟଟିକୁ କେଉଁ କ୍ରିୟାଟା ଶେଷ କରୁନି? ଖାଇ ଖାଇ କ୍ରିୟାଟି ଶେଷ କରୁନି। ତେଣୁକରି ଆମର ଅସମାପିକା କ୍ରିୟା କେଉଁଟା? ଖାଇ ଖାଇ। ତାପରେ ପଢ଼ିବା ସକର୍ମକ କ୍ରିୟା। ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ କ'ଣ କୁହାଯାଏ? ସକର୍ମକ କ୍ରିୟା କୁହାଯାଏ। ଯେମିତି ମୁଁ ବହି କିଣିଲି। ମୁଁ ଯଦି କହିଥାନ୍ତି ମୁଁ କିଣିଲି, ମୁଁ କ'ଣ କିଣିଲି, କିଛି କହିଲା କି? କିଛି ଜଣାପଡ଼ିଲାନି। ତେଣୁକରି ଏଇଠି ଆମର କ୍ରିୟାପଦ କିଏ? କିଣିଲି। ତାର କର୍ମ କ'ଣ? ସେ କିଣିଲା ବହି। ତାହେଲେ ମୁଁ ବହି କିଣିଲି, ଏଇଟା ବହି କିଣିଲିଟା କ'ଣ ଆମର ସକର୍ମକ କ୍ରିୟା। ସେ ମିଠା ଆଣିବେ। ମୁଁ କହିବି ସେ ଆଣିବେ, ସେ କ'ଣ ଆଣିବେ? କିଛି ଅଛି କି ତାର? କିଛି ନାହିଁ, ଆମକୁ ଜଣାପଡ଼ୁନି କିଛି। ସେ କ'ଣ ଆଣିବେ କିଛି ଜଣାପଡ଼ୁନି, ତାର କିଛି କର୍ମ ଆମକୁ ଜଣାପଡ଼ୁ ନାହିଁ। କିନ୍ତୁ ସେ ମିଠା ଆଣିବେ, ତାହେଲେ ସେ କ'ଣ ଆଣିବେ? ସେ ମିଠା ଆଣିବେ। ଏଥିରେ ଆମର କର୍ମ ଜଣାପଡ଼ୁଛି। ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା। ସେ ମିଠା ଆଣିବେ, ତାହେଲେ ଏଥିରେ ମିଠା ଆଣିବେ ଆମର କ'ଣ ଗୋଟେ ସକର୍ମକ କ୍ରିୟା। ତାପରେ ପଢ଼ିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ କ'ଣ କହିବା? ଅକର୍ମକ କ୍ରିୟା। ତୁମେ ଟାଣିବ, ତୁମେ କ'ଣଟା ଟାଣିବ? ସିଗାରେଟ୍ ଟାଣିବ? ସରି, ନା କ'ଣ ଟାଣିବ? କିଛି ଜଣାପଡ଼ୁଛି? କିଛି ଜଣାପଡ଼ୁନି। ତେଣୁକରି ହେଉଛି ଆମର ଅକର୍ମକ କ୍ରିୟା କିଏ? ଟାଣିବ। ସେ ଖାଇବ, କ'ଣ ଖାଇବ? କିଛି ଜଣାପଡ଼ୁଛି? କିଛି ଜଣାପଡ଼ୁନି। ଯେଉଁଥିରେ କିଛି କ୍ରିୟାପଦ ନଥିବ, ନା ଭୁଲ କହିଲି, ଯେଉଁ କ୍ରିୟାପଦର କର୍ମ ନଥିବ ତାକୁ କ'ଣ କୁହାଯାଏ? ଅକର୍ମକ କ୍ରିୟା ବୋଲିକି କୁହାଯାଏ। ତାପରେ ପଢ଼ିବା ମିଶ୍ର କ୍ରିୟା। ଆମେ କ୍ରିୟା ମାନେ ଯେଉଁ କ୍ରିୟାପଦରେ ଏକାଧିକ ପଦ ମିଶିକରି ରହିଥିବ ତାକୁ ମିଶ୍ର କ୍ରିୟା କୁହାଯାଏ। ଆମେ ଜାଣିଛେ କ୍ରିୟା କୋଉରା? ଖାଇବା, ପିଇବା, ଶୋଇବା, ନେବା, ଆଣିବା, ଏସବୁ ଆମର କ'ଣ ଗୋଟେ ଗୋଟେ କ୍ରିୟା। କିନ୍ତୁ ଦେଖ, ଖାଇବାର ଗୋଟେ ଅନ୍ୟ ରୂପ କ'ଣ? ଭୋଜନ କରିବା। ଭୋଜନ ଆଉ କରିବା ମିଶିକି ସିଏ ହେଉଛି କ'ଣ? ଖାଇବା। ତେଣୁକରି ମିଶ୍ର କ୍ରିୟାପଦ କେଉଁଟା? ଭୋଜନ କରିବା। ସେମିତି ଗାନ କରିବା, ଦର୍ଶନ କରିବା, ଆଉ କ'ଣ ବିକ୍ରି କରିବା, ଏଇସବୁ ଆମର ମିଶ୍ର କ୍ରିୟା। ତାପରେ ଅମିଶ୍ର କ୍ରିୟା କେଉଁଟା?
ବାକ୍ୟରେ ବ୍ୟବହୃତ କ୍ରିୟାପଦରେ ପୂର୍ବରୁ କିଛି ଲାଗିନଥିଲେ ଓ ଏକକ ଭାବରେ ପ୍ରକାଶ ହୋଇଥିଲେ ତାକୁ କ'ଣ କୁହାଯାଏ? ଅମିଶ୍ର କ୍ରିୟା। ଦେଖ, ୟା ପୂର୍ବରୁ ଯେଉଁ ଆମେ ମିଶ୍ର କ୍ରିୟା କରିଥିଲେ, ସେଠି ତା ପୂର୍ବରୁ ଲାଗିଥିଲା ଭୋଜନ କରିବା, ସେ ଲାଗିଥିଲା ସବୁ ଦୁଇ ଦୁଇଟା ଇଏ ମିଶିକି ଆମର କ୍ରିୟା ହେଇଥିଲା। କିନ୍ତୁ ଏଇଠି ଖାଇବା, ପିଇବା, ଶୋଇବା ଏସବୁ ଗୋଟେ ଗୋଟେ କ୍ରିୟା ଆମର। ତେଣୁକରି ଅମିଶ୍ର କ୍ରିୟା କ'ଣ? କ୍ରିୟାପଦ ସେସବୁ ମାନେ ତା ସାଙ୍ଗରେ କିଛି ମିଶି ନାହିଁ। ତାପରେ ଯୌଗିକ କ୍ରିୟା। ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇଥାଏ, ତାକୁ କ'ଣ କୁହାଯାଏ? ଯୌଗିକ କ୍ରିୟା। ସେ ପଢ଼ି ସାରି ଶୋଇଲା, ନେଇଥାନ୍ତା, ଏସବୁ କ'ଣ ଆମର ଯୌଗିକ କ୍ରିୟା। ପୁଣି ଥରେ ଟିକେ ଦେଖିବା। କ୍ରିୟାପଦ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାରେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ ଆମେ କ୍ରିୟାପଦ କୁହାଯାଉ। ଯେଉଁଟା ଖାଇବା, ପିଇବା, ନେବା, ଆଣିବା, ଯିବା, ଆସିବା, ଯେଉଁ ସବୁ କାମ ସବୁ କହିବାକୁ ଗଲେ ସେସବୁ କ'ଣ? କ୍ରିୟା। ତାପରେ ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି ଶେଷ ହେଉଛି, ତାକୁ କ'ଣ କହିବା? ସମାପିକା କ୍ରିୟା। ସେମାନେ ଘରକୁ ଗଲେ, ବୁଝିପାରିଲ? ତାପରେ ଅସମାପିକା କ୍ରିୟା। ମୁଁ ଯାଉ ଯାଉ ପଡ଼ିଲି। ଯାଉ ଯାଉ ଗୋଟେ ଆମର କ୍ରିୟା, କିନ୍ତୁ ସେଇଟା କ'ଣ ସମାପ୍ତ କରୁଛି କି ବାକ୍ୟଟିକୁ? କରୁନି ସିଏ। ତେଣୁ ଅସମାପିକା କ୍ରିୟା କେଉଁଟା? ଯାଉ ଯାଉ। ତାପରେ ସକର୍ମକ କ୍ରିୟା। ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ, ତାକୁ ଆମେ କ'ଣ କହିଥାଉ? ସକର୍ମକ କ୍ରିୟା କହିଥାଉ। ତାପରେ ଅକର୍ମକ କ୍ରିୟା, ଯେଉଁ କ୍ରିୟାର କର୍ମ ନଥିବ। ମିଶ୍ର କ୍ରିୟା, ବିକ୍ରି କଲା, ଭୋଜନ କଲା, ଦର୍ଶନ କଲା, ଏସବୁ କ'ଣ? ମିଶ୍ର କ୍ରିୟା। ଅମିଶ୍ର କ୍ରିୟା କେଉଁଟା? ଖାଇବା, ପିଇବା, ନେବା, ଏସବୁ ଆମର କ'ଣ? ଅମିଶ୍ର କ୍ରିୟା। ହୋପ୍ ଭିଡ଼ିଓଟିକୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Good night. ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।